ଶକ୍ତି କ'ଣ ପାଇଁ ଦରକାର? ଶକ୍ତି କ'ଣ ପାଇଁ? ଶକ୍ତି ସୌର ପ୍ୟାନେଲ ରହିଲେ ଗୁଡ଼ିଏ ମିଶିକି ରହିଲେ ପ୍ୟାନେଲ, ଆଉ ଗୋଟେ କଣ ଗଲେ ସେଇ ଗୋଟେ ଏଇ ଘରେ ହେଲା। ତାହେଲେ ସୌର ଶକ୍ତିଟା ଆଉ ଥରେ କହିବି କହିଲେ ଏଇଟା ବିଦ୍ୟୁତ ଶକ୍ତି ହେଲା। ପ୍ୟାନେଲଟା ମାଗି କିଣି ଆଣିଲୁ, ଧାର ଉଧାର ଆଣିଲୁ କାଠୁ? ପ୍ୟାନେଲ କିଣି ଆଣିଲୁ, ଆଠଟା କାହିଁକି? ଜଣାପଡ଼ୁନି।
Health and cleanliness.
ତୁମ ପ୍ରକଳ୍ପର ନାମ କ'ଣ?
Health and cleanliness.
ତୁମ ନାମ?
Ashish Panigrahi.
ତୁମ ନାମ କୁହ, ପ୍ରକଳ୍ପର ନାମ କୁହ।
ମୋ ନାମ ହେଉଛି ସିଦ୍ଧାନ୍ତ ସ୍ୱାଇଁ, ପ୍ରକଳ୍ପ ନାମ ହେଉଛି ବାୟୁ ଦୂଷିତ।
ମୋ ନାମ ପୃଥ୍ୱୀରାଜ ଦଳବେହେରା। ମୋ ପ୍ରୋଜେକ୍ଟ ନାମ ହେଲା ଛିଞ୍ଚା ପଦ୍ଧତି ବୃନ୍ଦାବନ।
ମୋ ନାଁ ପ୍ରେମ ଚୌଧୁରୀ। ମୁଁ ଯାନବାହନ ଗମନାଗମନ ଉପରେ ବନେଇଛି ପ୍ରୋଜେକ୍ଟ।
ନମସ୍କାର, ମୋ ନାମ ଅଭିଷେକ ସାମନ୍ତରାୟ। ମୁଁ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ସଡ଼କ ସୁରକ୍ଷା ଜୀବନ ରକ୍ଷା। ବାସ୍ତବିକ ଏହି ଉକ୍ତିଟି ଭାରତରେ ଅଳ୍ପେ ବହୁତେ ପ୍ରତ୍ୟେକଟି ସ୍ଥାନରେ ଦେଖିବା ପାଇଁ ମିଳେ। କିନ୍ତୁ ଆପଣ ଉଦାହରଣ ସ୍ୱରୂପ ଦେଖିପାରୁଥିବେ, ଜନଗହଳିପୂର୍ଣ୍ଣ ଟ୍ରାଫିକରେ କିଭଳି ଆପାତକାଳୀନ ଗାଡ଼ି ଗୁଡ଼ିକର ସୁପରିଚାଳନା ନ ହୋଇ ଅନେକ ରୋଗୀଙ୍କର ଏଭଳିକି ମୃତ୍ୟୁବରଣ ମଧ୍ୟ ଦେଖିବାକୁ ମିଳୁଛି। ଯାହାଫଳରେ କି ସେ ମୃତ୍ୟୁକୁ କିଭଳି ରୋକାଯାଇପାରିବ, ସେ ନେଇ ଆମର ଏକ ସୁଚିନ୍ତିତ ପ୍ରକଳ୍ପ, ଯାହାର ନାମ ହେଉଛି ଜନଗହଳିପୂର୍ଣ୍ଣ ଟ୍ରାଫିକରେ ଆପାତକାଳୀନ ଗାଡ଼ିର ସୁପରିଚାଳନା। ଆସନ୍ତୁ ସେ ସମ୍ପର୍କରେ ଦେଖିବା। ପ୍ରଥମତଃ ଆମେ ଉଦାହରଣ ସ୍ୱରୂପ ଆମ୍ବୁଲାନ୍ସକୁ ନେଇପାରିବା। ମନେ କରନ୍ତୁ ଇଏ ହେଉଛି ଗୋଟିଏ ଆମ୍ବୁଲାନ୍ସ। ଯେତେବେଳେ ପ୍ରଥମତଃ ପ୍ରତ୍ୟେକଟି ଆମ୍ବୁଲାନ୍ସରେ ସହରର GPS system ଲାଗିଥିବ, ଯାହାଫଳରେ କି ଆପଣମାନେ ଦେଖିଥିବେ ଏଠି ଗୋଟେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ରହିଛି। ସେଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକଟି GPS system ଆସି ଏଠି ଶୋ କରୁଥିବ, ଯାହାଫଳରେ କି ଆପଣ 3D picture ଲାଗିଛି, ଆପଣ ଦେଖିପାରୁଥିବେ। ସିଏ ପଠେଇବ ଯେ ଗୋଟିଏ ଗାଡ଼ି ଯେତେବେଳେ ପ୍ରଥମ ଟ୍ରାଫିକ୍ ପୋଷ୍ଟ ନିକଟକୁ ଆସିବ, ସେତେବେଳେ କେତେ ସମୟ ମଧ୍ୟରେ ଆସିବ ଏବଂ କେତେ ବେଗରେ ଗତି କରୁଛି ଏବଂ ସେଇ ସ୍ଥାନକୁ ଆସିବା ପାଇଁ ତାକୁ କେତେ ସମୟ ଲାଗିବ, ତାହା କାଲକୁଲେଟ୍ କରି ଏଇ ଆମର ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଅଛି, ଏଠାରେ ଗୋଟେ ଡିସପ୍ଲେ ବୋର୍ଡ଼ ଲାଗିଥିବ ପ୍ରତ୍ୟେକଟି କଣ୍ଟ୍ରୋଲ ରୁମ୍ରେ, ସେଠି ସେ ଡିସପ୍ଲେ ବୋର୍ଡ଼ରେ ଶୋ କରିବ। ଫଳରେ ସେଠାରେ ଯେଉଁ ଟ୍ରାଫିକ୍ ପୋଲିସ ଜଣକ ନିୟୋଜିତ ଥିବେ, ସେ ସେହି ଗାଡ଼ି ଆସିବାର, ଆମ୍ବୁଲାନ୍ସଟି ଆସିବାର 30 କିମ୍ବା 40 ସେକେଣ୍ଡ ପୂର୍ବରୁ ଗୋଟିଏ ଆଲାରାମ ବେଲ୍ଟି ବାଜିବାକୁ ଲାଗିବ। ଆପଣମାନେ ଶୁଣିପାରୁଥିବେ, ଏଇଭଳି ଭାବରେ ଗୋଟେ ଆଲାରାମ ବେଲ୍ଟି ବାଜିବ ଏବଂ ତିନୋଟି ଲାଇଟ୍ ଯଥା ରଙ୍ଗ, ହଳଦିଆ ଏବଂ ଗ୍ରୀନ୍କୁ ଛାଡ଼ି ଆମେ ଆମ୍ବୁଲାନ୍ସ ପାଇଁ ବା ଆପାତକାଳୀନ ଗାଡ଼ି ପାଇଁ ଗୋଟିଏ ନୂତନ ଲାଇଟ୍ର ବନ୍ଦୋବସ୍ତ କରିଛୁ, ଯାହାକି ବ୍ଲୁ ଲାଇଟ୍। ସେଇ ବ୍ଲୁ ଲାଇଟ୍ ଏବଂ ରଙ୍ଗ ଲାଇଟ୍ଟି ଲାଗିବା ଆରମ୍ଭ କରିବ ଏବଂ ସାଇରନ୍ଟି ବାଜିବା ସହ ଏଇ ଆମ୍ବୁଲାନ୍ସ ଗାଡ଼ିଟି ଅତ୍ୟନ୍ତ ସୁରୁଖୁରୁରେ ସେଇ ବାଟ ଦେଇ ଯାଇପାରିବ। ଫଳରେ କୌଣସି ଦୁର୍ଘଟଣା ହେବାର ସମ୍ଭାବନା ନଥାଏ। ଯେତେବେଳେ ଏଇ ଗାଡ଼ିଟି ଏଇ ଜାଗା ଦେଇ ଯିବ, ସେତେବେଳେ ଅଟୋମେଟିକଲି ସେ ସାଇରନ୍ଟି ବନ୍ଦ ହେଇଯିବ ଏବଂ ଲାଇଟ୍ଟି ମଧ୍ୟ ଅଫ୍ ହେଇଯିବ, ଯାହାଫଳରେ କି ୟୁଜୁଆଲି ଯେମିତି ଗାଡ଼ି ଯିବା ଆସିବା କରେ, ସେ ଗାଡ଼ିଟି ସେମିତି ଯିବା ଆସିବା କରିବ। ଯେତେବେଳେ ଏଇ ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରିବ, ଏଇ ଟ୍ରାଫିକ୍ ପୋଷ୍ଟ ନିକଟରେ ଗୋଟିଏ ସେନ୍ସର ସିଷ୍ଟମ ଲାଗିଥିବ ଏବଂ ସେ ସେନ୍ସର ଦେଖିବ ଯେ ଏଇ ଗାଡ଼ିଟି କେତେ କିଲୋମିଟର ବେଗରେ ଗତି କରୁଛି ଏବଂ ନିକଟସ୍ଥ ପୋଷ୍ଟକୁ ଯିବା ପାଇଁ ତାକୁ କେତେ ସମୟ ଲାଗୁଛି। ଏହାକୁ କାଲକୁଲେଟ୍ କରି ସେ ଏହାର ଡିସପ୍ଲେ ବୋର୍ଡ଼କୁ ପଠାଇଦେବା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କାଲକୁଲେଟ୍ କରି, ଏବଂ ଏଠାରେ ମଧ୍ୟ ଏହାର ଗାଡ଼ିଟି ପହଞ୍ଚିବାର 30 କିମ୍ବା 40 ସେକେଣ୍ଡ ପୂର୍ବରୁ ଆପଣଙ୍କର ଆଲାରାମ ବେଲ୍ଟି ବାଜିଯିବ ଏବଂ ଆପଣଙ୍କର ଯେଉଁ ଲାଇଟ୍ ରହିଛି ତାହା ମଧ୍ୟ ଲାଗିଯିବ। ଫଳରେ ଚତୁର୍ଦିଗରୁ ଆସୁଥିବା ଯାନବାହନ ନିଜ ନିଜ ସ୍ଥାନରେ ଅବସ୍ଥାନ କରିବା ସତ୍ତ୍ୱେ ଆମ୍ବୁଲାନ୍ସଟି ଅତ୍ୟନ୍ତ ସୁରୁଖୁରୁର ସହ ସେଇ ବାଟ ଦେଇ ଯାଇପାରିବ। ଫଳତଃ ଆମେ ଆପଣମାନେ ଦେଖିପାରୁଥିବେ, ଯେତିକି ବି ଟ୍ରାଫିକ୍ ପୋଷ୍ଟ ରହିଛି, ଏଇଭଳି ଭାବରେ କ୍ରମାନୁଗତିକ ଭାବରେ ଆମେ ଏଇଭଳି ବ୍ୟବସ୍ଥା କରିପାରିଲେ ଗୋଟିଏ ଆମ୍ବୁଲାନ୍ସ ହେଉ କିମ୍ବା ସେ ଫାୟାର ଗାଡ଼ି ହେଉ କିମ୍ବା ପୋଲିସ ଗାଡ଼ି ହେଉ, କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। କିଭଳି ସେଇ ରୋଗୀମାନଙ୍କର ଜୀବନ ରକ୍ଷା କରିବାକୁ ଏହା ଆମର ଗୋଟେ ଛୋଟିଆ ପ୍ରୟାସ। ଧନ୍ୟବାଦ।
ନମସ୍କାର, ମୋ ନାମ ଓମ୍ ସାହୁ। ମୋ ପ୍ରୋଜେକ୍ଟର ନାମ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଯେପରିକି ଆପଣମାନେ ଜାଣିଥିବେ, ଭାରତରେ ବହୁ ପରିମାଣର ବର୍ତ୍ତମାନ ଦୁର୍ଘଟଣା ହେଉଛି। ପ୍ରାୟ ଗୋଟିଏ ବର୍ଷରେ 1000ରୁ ମଧ୍ୟ ଅଧିକ ଦୁର୍ଘଟଣା ହେଉଛି। ଲୋକମାନେ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହି ପ୍ରୋଜେକ୍ଟ ଦ୍ୱାରା ମୁଁ ଲୋକମାନଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ଭାରତରେ କେତେ ପ୍ରକାର ଟ୍ରାଫିକ୍ ନିୟମ ଗୁଡ଼ିକ ଅଛି, ଯାହାର ସଂକେତ ଗୁଡ଼ିକୁ ଲୋକମାନେ ଜାଣିବା ଉଚିତ। ଯେପରିକି ଏକ ବ୍ଲାକ୍ ସ୍ପଟ୍ର ଚିହ୍ନ ଥାଏ, ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍, ଯାହାଦ୍ୱାରା କି ଜଣାପଡ଼ିବ ଯେ ସେହି ସ୍ଥାନରେ ଦୁର୍ଘଟଣା ହେବାର ସମ୍ଭାବନା ରହିପାରେ। ସେପରି ନାଲି ଲାଇଟ୍ ଲାଗିଲେ ଆମେ ଆଗକୁ ରହିଯିବା, ହଳଦିଆ ଲାଇଟ୍ ଲାଗିଲେ ଆମେ ଯିବାକୁ ରେଡ଼ି ହେବା ଏବଂ ଗ୍ରୀନ୍ ଲାଇଟ୍ ଲାଗିବା ଦ୍ୱାରା ଆମେ ଆଗକୁ ଯିବା। ଏପରି ବହୁତ କରି ଆମେ ଟ୍ରାଫିକ୍ର ନିୟମ ଗୁଡ଼ିକୁ ଆମେ ବୁଝିପାରିବା।
ହ୍ୟାଲୋ, ମୋ ନାମ ହେଲା ଶ୍ରୀତମ ପାଢ଼ୀ। ମୋର ପ୍ରୋଜେକ୍ଟର ନାମ ହେଲା ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍।